ଯେଉଁ ଜାତିର ଛୁଆ ରଥ ଦଉଡ଼ିକୁ ହାତରେ ଧରି ବାଟ ଚାଲିବା ଶିଖେ। ଖୋଲା ପେଣ୍ଡାଲରେ ରିପିଟ୍ ହେବା ଏଇଟା ଗୋଟେ ବଡ଼ ଭାଗ୍ୟର କଥା।
ଆଉ ତାଙ୍କ ବିଷୟରେ ତ ମୁଁ ଯେତେ କହିଲେ ବହୁତ କମ୍ ହେବ ମୋ ପାଇଁ। ତଥାପି ଯେତେବେଳେ ସାର୍ ମୋତେ ସମୟ ଦେଇଛନ୍ତି, ସେଥିପାଇଁ ତାଙ୍କ ବିଷୟରେ କିଛି ଆପଣମାନଙ୍କ ପାଖରେ ସେୟାର କରିବି।
5 ନମ୍ବର ଜାତୀୟ ରାଜପଥ ଥିଲା, ବର୍ତ୍ତମାନ ତ ତାର ଅଲଗା ସବୁ ବଦଳିଗଲାଣି।
6 ଲେନ୍ ହେଇଗଲାଣି, ସେତେବେଳେ 2 ଲେନ୍ ଥିଲା। ସାର୍ଙ୍କର ନିଚ୍ଛକ ଅଭିନୟ।
ବହୁତ ଭଲ ଲାଗୁଛି। ପେଣ୍ଡାଲର ଡିସିପ୍ଲିନ୍, କମିଟିର ଡିସିପ୍ଲିନ୍ ଆମକୁ ବହୁତ ଖୁସି ଲାଗୁଛି। ପ୍ରାୟ ଆମେ ଏମିତି ଜାଗା ବହୁତ କମ୍ ପଡ଼େ।
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ ସମସ୍ତଙ୍କୁ welcome. ତ କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ପ୍ରିଭିୟସ୍ ବ୍ଲଗ୍ ଆପଣମାନେ ଯେଉଁମାନେ ଦେଖିଛନ୍ତି ତ ଜାଣିଥିବେ ଆମ ଗାଁରେ ଯାତ୍ରା ହେଉଥିଲା। ଆଉ ମୁଁ 3 4ଟା ବ୍ଲଗ୍ ଅଲରେଡ଼ି କରିକି ଆପଣମାନଙ୍କ ସହିତ ସେୟାର କରିଛି। ଯାହା ହଉ, ଆପଣମାନେ ସେଇ ବ୍ଲଗ୍କୁ ବହୁତ ଭଲ ରେସ୍ପନ୍ସ କରିଛନ୍ତି, ଭଲ ପାଇବା ଦେଇଛନ୍ତି, ସପୋର୍ଟ କରିଛନ୍ତି। ତ ସେଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ କିଛି କମେଣ୍ଟ ଆସିଥିଲା ଯେ ଭାଇ, ଯାତ୍ରା ଗାଁରେ ପଡ଼ିଛି ଆଉ କିଛି ଆକ୍ଟର ଆକ୍ଟ୍ରେସକୁ ନେଇକି କିଛି ବ୍ଲଗ୍ କରିବାକୁ ଟ୍ରାଏ କର। ତ କେଉଁଠି ନା କେଉଁଠି ଭାବିଲି ନାଇଁ ଗୋଟେ ଭଲ କଥା। ତ ସେଥିପାଇଁ ମନରେ ଚିନ୍ତା କଲି ଯେ ନାଇଁ, ଦେଖିବା କ'ଣ ହେଉଛି, ଟ୍ରାଏ କଲି। ତ ଆପଣମାନେ ଜାଣିଥିବେ, ଗାଁରେ ଯାତ୍ରା ରାଜନନ୍ଦିନୀ ପଡ଼ିଛି, ଯାତ୍ରା କରୁଛି। ତ ସେ ଯାତ୍ରା ରାଜନନ୍ଦିନୀରେ ଜଣେ ଏମିତି କଳାକାର ଅଛନ୍ତି, ତାଙ୍କ ବିଷୟରେ ମୁଁ ଯେତେ କହିଲେ କମ୍ ହେବ। ତ ଆପଣମାନେ ତାଙ୍କୁ ଦେଖିକି ଅଲରେଡ଼ି ଜାଣିସାରିବେନି। ତ ସିଏ ଆଉ କେହି ନୁହନ୍ତି, ଯାତ୍ରା ଜଗତର ପିତାମହ, ବରିଷ୍ଠ କଳାକାର ଶ୍ରୀଯୁକ୍ତ କୈଳାସ ବେହେରା ସାର୍। ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି।
ନମସ୍କାର, ଜୟ ଜଗନ୍ନାଥ।
ସାର୍, ପ୍ରଥମେ ଆପଣଙ୍କୁ ମୁଁ ଏହା କ୍ୱେଶ୍ଚନ୍ କରିବି ଯେ ଆପଣ ଯାତ୍ରା ଜଗତକୁ କେବେ ଆଉ କାହିଁକି ଆସିଲେ?
ମୁଁ ସର୍ବପ୍ରଥମେ ଗୋଟାଏ କଥା କହିବି, ଯେଉଁ ଜାତିର ଛୁଆ ରଥ ଦଉଡ଼ିକୁ ହାତରେ ଧରି ବାଟ ଚାଲିବା ଶିଖେ, ଯେଉଁ ଜାତିର ଛୁଆ ଶରଧାବାଲିକୁ ଦେହରେ ବୋଳି ମଣିଷ ହେବା ଶିଖେ, ଯେଉଁ ଜାତିର ଛୁଆ ମହାପ୍ରସାଦକୁ ତୁଣ୍ଡରେ ଦେଇ ଭାତ ଖାଇବା ଶିଖେ, ଯେଉଁ ଜାତିର ଛୁଆ ନରେନ୍ଦ୍ର ଜଳକୁ ପାଟିରେ ଦେଇ ପାଣି ପିଇବା ଶିଖେ, ଯେଉଁ ଜାତିର ଛୁଆ ବଡ଼ ଦେଉଳର ପତିତ ପାବନ ନେତକୁ ଚାହିଁଦେଲେ ସାରା ଦୁନିଆ ଦେଖେ, ସେଇ ଜାତିର ସମସ୍ତ ବଡ଼ ମଣିଷମାନଙ୍କୁ ଏ ଛୋଟିଆ ମଣିଷ କୈଳାସ ବେହେରାର ମୁଣ୍ଡ ନୂଆ ଦଣ୍ଡବତ।
ଧନ୍ୟବାଦ ସାର୍। ତ ସାର୍ଙ୍କ ପରିଚୟ ତ ଦେଲି, ଆପଣମାନେ ଜାଣିଥିବେ ସାର୍ ଜଣେ ବହୁତ ବଡ଼ କଳାକାର, ଯାତ୍ରା ଜଗତର ବରିଷ୍ଠ କଳାକାର। ତାଙ୍କର ଆମେ ଯେତେବେଳେ ଛୋଟ ହେଇଥିଲୁ, ତାଙ୍କର ଗୋଟେ ନାଟକ ଆମେ ଦେଖିକି ବହୁତ ଭଲ ଲାଗିଥିଲା ସେତେବେଳେ, ହାତୀ ନେ ଘୋଡ଼ା ନେ ମୋ ପାଇଁ କାଳି ବଜେଇ ଦେ। ତ ଯେଉଁମାନେ ଆପଣମାନେ ଦେଖିଥିବେ ସେ ନାଟକ, ସାର୍ଙ୍କ ଅଭିନୟ ନିଶ୍ଚିତ ଭାବରେ ଦେଖିଥିବେ। ଆଉ ଏତେ ନିଖୁଣ ଅଭିନୟ ଥିଲା ସେତେବେଳେ, ଆମେ ଛୋଟ ହେଇକି ବି ଆମ ଆଖିରୁ ଲୁହ ଆସିଛି। ତ ପ୍ରଥମେ ଆଗେ ସାର୍ଙ୍କର କିଛି ଏମିତି ସଂଳାପ, ଡାଇଲଗ୍ ଆରମ୍ଭ କରିକି ଆଜିର ଭିଡ଼ିଓଟିକୁ ଏଠୁ ଷ୍ଟାର୍ଟ କରିବା। ସାର୍, ଗୋଟେ ଏମିତି ସଂଳାପ କୁହନ୍ତୁ ଯେମିତି ଆମ ଦର୍ଶକଙ୍କ ମନକୁ ଛୁଇଁବ।
ମୁଁ ବର୍ତ୍ତମାନ ତ ଅଛି ଯେଉଁ ମଞ୍ଚରେ, ସେ ମଞ୍ଚରେ ଦ୍ୱିତୀୟ ଥର ପାଇଁ ସ୍କୁଲ ମାଷ୍ଟର ନାଟକ ମଞ୍ଚସ୍ଥ ହେଉଛି। ଖୋଲା ପେଣ୍ଡାଲରେ ରିପିଟ୍ ହେବା ଏଇଟା ଗୋଟେ ବଡ଼ ଭାଗ୍ୟର କଥା ଏବଂ ଏଇଠି ଗୋଟେ ବଡ଼, ମାନେ ବହୁତ ବଡ଼ କଥା। ସେଇ ସ୍କୁଲ ମାଷ୍ଟର ନାଟକରେ ମୁଁ ସ୍କୁଲ ମାଷ୍ଟର ଚରିତ୍ର କରୁଛି। ତା ଦେହରେ ଗୋଟେ ସଂଳାପ କହି ମୁଁ ମୋର କାର୍ଯ୍ୟକ୍ରମ ଆରମ୍ଭ କରିବି। ତୁ ହୁଏତ ଠିକ୍ କହିଛୁ ରେ ମା, ହେଲେ ଏଯାଏ ଏଇ କଥାଟାକୁ ଇଏ ସମାଜ ଆମର ବୁଝିପାରୁନି। ଏଇ ଗୁରୁଙ୍କ ପାଖରୁ ପାଠ ପଢ଼ି ଗୋଟାଏ ପିଲା କଲେକ୍ଟର ହେଇଯିବା ପରେ ତାକୁ ସମ୍ମାନ ମିଳୁଛି, ହେଲେ ଯେଉଁ ଗୁରୁ ଗୋଟାଏ ମାଟି ପିଣ୍ଡୁଳାକୁ ରଙ୍ଗ ତୁଳି ଦେଇ ଗଢ଼ି ମଣିଷ କରି ଠିଆ କରେଇଛି, ସେଇ ଗୁରୁଙ୍କୁ ଆଜି ସମସ୍ତେ ଭୁଲି ଯାଉଛନ୍ତି। ଜଣେ ଭଲ ପାଠ ପଢ଼ୁଥିବା ପିଲା କହୁଛି ମୁଁ ଡାକ୍ତର ହେବି, ଇଞ୍ଜିନିୟର ହେବି, କଲେକ୍ଟର ହେବି, ହେଲେ କେହି ଜଣେ ପିଲା କହୁନି ମୁଁ ଜଣେ ଭଲ ଶିକ୍ଷକ ହେବି। କିନ୍ତୁ ଯେଉଁଦିନ ଜଣେ ଗୁରୁଙ୍କୁ ଡାକ୍ତର, ଇଞ୍ଜିନିୟର, କଲେକ୍ଟରଙ୍କ ଠାରୁ ଅଧିକା ସମ୍ମାନ ମିଳିବ, ସେଇଦିନ ସବୁ ପିଲା କହିବେ ମୁଁ ହେବି ଆଦର୍ଶ ସ୍କୁଲ ମାଷ୍ଟର। ଧନ୍ୟବାଦ।
ତ ଫ୍ରେଣ୍ଡସ୍, ଦେଖିଲେ ତ ସାର୍ଙ୍କ ସଂଳାପ, ଏତେ ମନ ଛୁଆଁ ସଂଳାପ। ବହୁତ ଏମିତି ସାର୍ଙ୍କର ସଂଳାପ ଅଛି ଯେଉଁଟାକି ଆମ ମନକୁ ଆଗରୁ ଛୁଇଁଛି। ଆଉ ତାଙ୍କ ବିଷୟରେ ତ ମୁଁ ଯେତେ କହିଲେ ବହୁତ କମ୍ ହେବ ମୋ ପାଇଁ। ତଥାପି ଯେତେବେଳେ ସାର୍ ମୋତେ ସମୟ ଦେଇଛନ୍ତି, ସେଥିପାଇଁ ତାଙ୍କ ବିଷୟରେ କିଛି ଆପଣମାନଙ୍କ ପାଖରେ ସେୟାର କରିବି। ସାର୍, ଆପଣଙ୍କ ଘରେ ଆଉ ସବୁ କିଏ କିଏ ଅଛନ୍ତି?
ଘରେ ତ ମୁଁ ଆଉ କିଏ ଅଛି, ବାପା ନାହାନ୍ତି କି ମା ନାହାନ୍ତି। ମୁଁ ତ 9 ବର୍ଷର ହେଇଥିଲି, ବାପା ଚାଲିଗଲେ। ମୋ ବୋଉ ବହୁତ ଦୁଃଖ କଷ୍ଟରେ ମୋତେ ବଢ଼େଇ ଆଣିଛି। ସେତେବେଳେ ମୁଁ ସ୍କୁଲରେ ପାଠ ପଢ଼ୁଥିଲା ବେଳେ ଗୀତ ଗାଉଥିଲି, ଆଉ ଏମିତି ଗୀତରେ ବି ଗୋଟେ ଯାତ୍ରା ପାର୍ଟି ମାନେ ମୋତେ ନେଇଗଲେ, ମୁଁ ତାଙ୍କ ମଞ୍ଚରେ ବି ଗୀତ ଗାଉଥିଲି ପିଲାଦିନେ। ଆଉ ଏମିତି ପରିସ୍ଥିତିରେ ଆମ ଗାଁରେ, ଘର ପାଖର ଯେଉଁ ଗାଁ ଅଛି, ସେ ଗାଁରେ କରୁଣୀ ଭାଇ ବୋଲି ଜଣେ କଳାକାର ଅଛନ୍ତି। ସେ ହେଉଛନ୍ତି ଅନାମ କରୁଣୀ, ଆଗରୁ ଡୁଏଟ୍ କରୁଥିଲେ। ସେଇ ଅନାମ ବାପା କରୁଣୀ ଭାଇ ଆମ ଘରକୁ ଆସିଲେ। ତାଙ୍କୁ ସବୁ ଆମ ସେ ଘର ପାଖରେ କହିଲେ ସେ ପିଲାଟା ଭଲ ଗୀତ ଗାଉଛି, ତାକୁ ତୁମ ଯାତ୍ରା ପାର୍ଟିକି ନେଇଯାଉନ। ଆସିଲେ, ମୋ ବୋଉକୁ ଦେଖା କଲେ। ବୋଉ ତାଙ୍କୁ କହିଲା, ଦେଖ, ତାର ବାପା ନାହିଁ, ତୁମେ ଯଦି ନେବାକୁ ଚାହୁଁଛ, ମୁଁ ତାକୁ ତ ବହୁତ ଦୁଃଖ କଷ୍ଟରେ ଏମିତି ଖାଇ ପେଟକୁ ଗଣ୍ଡା ତାକୁ ଖାଇବାକୁ ଦେଇପାରୁନି, ପାଠ ପଢ଼େଇବି କେଉଁଠି, ମୋର ପାଖରେ ପଇସା ଅଛି? ତୁମେ ଗୋଟେ କାମ କର, ଯଦି ନେଉଛ ତାକୁ ଯାତ୍ରାକୁ ନେଇଯାଅ, ତୁମ ଘରେ ରଖିବ। ଆଜିଠୁ ସିଏ ମୋ ପୁଅ ନୁହଁ, ସେ ଯେହେତୁ ତାର ବାପା ନାହିଁ, ଆପଣ ତାର ବାପା, ସିଏ ଆପଣଙ୍କ ପୁଅ, ଆଉ ତାକୁ ପାଠ ପଢ଼େଇବେ, କ'ଣ କରି କେମିତି ବଡ଼ ମଣିଷ କରିବେ, କେମିତି ସିଏ ଦୁଇ ପଇସା ରୋଜଗାର କରି ତା ସଂସାର ଚଳେଇବ, ଏତିକି କରିବ, ମୋର ଆଉ କିଛି କହିବାର ନାହିଁ। ତାଙ୍କର ସାଙ୍ଗରେ ଗଲି, ତାଙ୍କରି ଘରେ ରହିଲି। ସେଇଠି ମୋତେ ପାଠ ପଢ଼େଇଛନ୍ତି, ସେଇଠି ନାଟ ଶିଖେଇଛନ୍ତି, ଆଉ ସେଇଠି ମୋତେ ସେ କଳାକାର ହେବା ପାଇଁ ସୁଯୋଗ ଦେଇଛନ୍ତି। ଅନାମ ଚରଣ ସେନାପତି ମୋ ଗୁରୁ, ଆଉ ଯିଏ ଅଛନ୍ତି କରୁଣୀ ଭାଇ, ସେଇ ମୋ ଗୁରୁ। ତାଙ୍କୁ କୋଟି କୋଟି ପ୍ରଣାମ।
ସାର୍, ମୁଁ ଜାଣିବାରେ ଆପଣଙ୍କର ଯାତ୍ରା ଜଗତରେ ବୋଧେ 40-45 ବର୍ଷ ହେଇଗଲାଣି।
45 ବର୍ଷ।
45 ବର୍ଷ। ତ 45 ବର୍ଷ ଭିତରେ ଆପଣ କ'ଣ କ'ଣ ସବୁ ମାନେ ଫେସ୍ କରିଛନ୍ତି ଯାତ୍ରା ଜଗତରେ? ମାନେ କିଛି ଭଲ ସମୟ, କିଛି ଖରାପ ସମୟ, ଏମିତି କିଛି ଜିନିଷ ସେୟାର କରନ୍ତୁ ଆମ
ନିଶ୍ଚୟ। ବହୁତ ଭଲ ସମୟ, ମାନେ ଭଲ ସମୟ ଗୋଟେ ଥିଲା ଯେଉଁଦିନ ମୁଁ ପ୍ରଥମ ମଞ୍ଚକୁ ଉଠିଲି। ସେଦିନ ଏଇ ବାପାଙ୍କ କଥା କହୁଛି, ଅନାମ ଚରଣ ସେନାପତି। ସେ ଯେଉଁ ଅନୁଷ୍ଠାନରେ ସେତେବେଳେ ଥିଲେ, ତାଙ୍କର ଗୋଟେ ସେତେବେଳେ ଗୋଟେ ଆର୍ଟିଷ୍ଟ ସେ ପଳେଇଗଲା ରାଗିକି। ସେତେବେଳେ ଆର୍ଟିଷ୍ଟ କିଏ କରିବ, କିଏ କରିବ, ନାଟ ହେବ। ବାପା କହିଲେ, ତୁ ସେ ପାର୍ଟ କର। ପାର୍ଟ କ'ଣ ମୁଁ ଜାଣିନାହିଁ, କେମିତି କ'ଣ। ମୁଁ ସେତେବେଳକୁ ଆଉ ମୁହଁରେ ନାଇଁ କରିପାରୁନି, ହଁ କହିଲି, ହଁ ମୁଁ ସେ ରୋଲ୍ କରିବି। ପାର୍ଟ ଖାତା ମୋତେ ଦେଇଦେଲେ, ପାର୍ଟ ଶିଖିଲି। ପାର୍ଟ ଶିଖିବି, କ'ଣ କରିବି, କେଉଁଠି ଠିଆ ହେବି, କେଉଁଠି ଯିବି, କେଉଁଠି ଆସିବି, ଏଗୁଡ଼ାକ ତ ଆଉ କିଛି ମନେ ମୋର ରହୁନଥାଏ। ସେ ଏମିତି ଆମର ଚନ୍ଦନ ଯାତ୍ରା ଗୋଟେ ହେଉଥାଏ ସେ କଟକ ପାଖାପାଖି। ମାନେ ମୋତେ ମେକଅପ୍ କେମିତି ହୁଅନ୍ତି ମୋତେ ଆସେ ନାହିଁ। ବାପା କହିଲେ, ଏକା ମେକଅପ୍ କରିଦେଉଛି ମୁଁ। ସେଇଠୁ ବାପା ମେକଅପ୍ କରୁଛନ୍ତି। ବୈଶାଖ ମାସ, ଯେଉଁ ଗରମ, ଗୋଟେ ଅହେତୁକ ଶିହରଣ ଖେଳିଗଲା। ଏମିତି ଏମିତି ମୁଁ ହେଇଗଲି, ରୁମ ସବୁ ଟାଙ୍କିଦେଲା। ଗଲା, ଏତିକି ବେଳୁ ତ ଡରିଲୁଣୁ, ନାଟ କ'ଣ କରିବୁ ବେ? ଏହା କହି ମାନେ ସେ ମେସ୍ଟା ପାଖରେ ହେଇଥିଲା, ଗୋଟେ କାଠ ଫାଳି ଆଣି ମୋତେ ବାଡ଼େଇଲେ, ପୁରା ରକ୍ତାକ୍ତ କରିଦେଲେ। ସେ କରୁଣୀ ଭାଇ ତ ଭିଡ଼ିକି ନେଇଗଲେ, କହିଲେ ତାକୁ ଗୋଟେ ତାଲା ପକେଇ ଦିଅ। ସେ ତାକୁ ତ ମାରିଦେବୁ, ସେ ନାଟ କ'ଣ କରିବ? ତାକୁ ତାଲା ପକା, ତାକୁ ଖୋଲିବନି ଗୋଟେ। ସେ ଆଜି ଡୁଏଟ୍ ଫୁଏଟ୍ ନ ହଉ, ମୁଁ ଅନ୍ୟକୁ ନେଇ ଡୁଏଟ୍ କରିବି, ତାକୁ ଖୋଲିବନି ଗୋଟେ, ସେ ନାଟ କରିବା। ଗୋଟେ ବଡ଼ ଅନୁଭୂତି। ଯାହା ହଉ, ମୁଁ ସେଦିନ ଆକ୍ଟିଂ କଲି। ଶେଷକୁ ଏତିକି ଅନୁଭବ କଲି, ସେ ଚରିତ୍ରଟା ମରିଯାଉଛି, ମୁଁ ଯେଉଁ ଚରିତ୍ର କରୁଥିଲି ମରିଯାଉଛି, କିନ୍ତୁ ମୁଁ ଉଠିଲା ବେଳେ ଉଠି ପାରୁନି। କ'ଣ ଦେଖିଲା ବେଳକୁ ମାନେ ଏତେ ଫୁଲମାଳ ମୋ ଉପରେ ଗଦା ହେଇଛି, ଗାଁ ଗାଉଁଲି ଯାତ୍ରା, ଏତେ ଫୁଲମାଳ ଗଦା ହେଇଛି, ଉଠି ପାରୁନି। ଇଏ ଗୋଟେ ମୋ ଜୀବନର ଅଭୁଲା ସ୍ମୃତି।
ତ ଆଉ ଗୋଟେ କ୍ୱେଶ୍ଚନ୍ ପଚାରିବାକୁ ଚାହିଁବି ସାର୍ଙ୍କୁ ଯେ ସାର୍, ଆପଣ ତ ବହୁତ ବଡ଼ ସିନିୟର ଆର୍ଟିଷ୍ଟ ଆଉ ଦୀର୍ଘ 40-45 ବର୍ଷ ହେଲାଣି ଯାତ୍ରା ଜଗତରେ ଅଛନ୍ତି। ତ ସେବେକାର ଯାତ୍ରା ଆଉ ଏବେକାର ଯାତ୍ରା ଭିତରେ ଆପଣ ଫରକ କ'ଣ ଦେଖନ୍ତି?
ଫରକ କେବଳ ଏତିକି ମୁଁ ଜାଣେ, ସେତେବେଳେ ଯେଉଁ ଜାତୀୟ ମାନେ 5 ନମ୍ବର ଜାତୀୟ ରାଜପଥ ଥିଲା, ବର୍ତ୍ତମାନ ତ ତାର ଅଲଗା ସବୁ ବଦଳିଗଲାଣି।
6 ଲେନ୍ ହେଇଗଲାଣି, 2 ଲେନ୍ ଥିଲା।
ସେଇଠୁ ସେଇ ସବୁ ତା ଅବସ୍ଥା ଯେମିତି ଥିଲା, ବର୍ତ୍ତମାନ ତା ଅବସ୍ଥା ଯାହା ଯେତେ ପରିବର୍ତ୍ତନ, ବର୍ତ୍ତମାନ ଯାତ୍ରା ଆଉ ସେତେବେଳେ ଯାତ୍ରା ଭିତରେ ସେତିକି ପରିବର୍ତ୍ତନ। କିନ୍ତୁ ସେତେବେଳେ ଯେଉଁ ଜିନିଷ ଥିଲା 100ରୁ 100, ବର୍ତ୍ତମାନ ଏକା 50 କି 45 ଭାଗ ନାହିଁ। କାରଣ ସେତେବେଳର ଯାତ୍ରା ଥିଲା ସଂସ୍କାର ଧର୍ମୀ।
ନିଶ୍ଚିତ ଭାବରେ।
ସଂସ୍କାର ଧର୍ମୀ ନାଟକ, ଇଏ ସମାଜକୁ କିଛି ଶିକ୍ଷା ଦେଲା ଭଳି, କିଛି ଯେଉଁମାନେ ବସନ୍ତି ସେ କିଛି ଶିକ୍ଷା ଗ୍ରହଣ କରନ୍ତି। ଯେମିତି ସ୍କୁଲରେ ପାଠ ପଢ଼ା ବେଳେ ଯେମିତି ପଢ଼ା ବହିରେ ସବୁ ଶିକ୍ଷା ଥାଏ, ସାହିତ୍ୟ ବହିରେ, ଇଏ ସେମିତି ଯାତ୍ରାରେ ସେମିତି ଶିକ୍ଷା ଥାଏ। ଯେମିତି ଆପଣ ପାଲା ଦାସକାଠିଆ ଦେଖିବେ, ତା ଦେହରେ ଯେମିତି ଶିକ୍ଷାମୂଳକ ଜିନିଷ ବହୁତ ଅଛି, ଏ ଯାତ୍ରାରେ ବି ସେମିତି ଅଛି। ତେଣୁ ବର୍ତ୍ତମାନ ଯାତ୍ରାରେ ସେଇଟା ନାହିଁ ବୋଲି ମୋତେ ଲାଗୁଛି। ଆପଣମାନଙ୍କୁ କ'ଣ ଲାଗୁଥିବ ମୁଁ କହିପାରିବିନି, କିନ୍ତୁ ମୋତେ ଲାଗୁଛି ସେତେବେଳର ଯାତ୍ରା ଏତେବେଳର ଯାତ୍ରା ହେଲା ନେଭର ଡିଫରେନ୍ସ।
ତ ବହୁତ ସାରା ତ କଥା ହେଇଗଲେଣି। ତ ଶେଷରେ ସାର୍ଙ୍କ ପାଖରୁ ଗୋଟେ ଭଲ, ମାନେ ତାଙ୍କ ଚଏସ୍ ଅନୁସାରେ ଗୋଟେ ସଂଳାପ ଶୁଣିକି ଆଜିର ଏଇଠୁ ଭିଡ଼ିଓଟାକୁ ଏଣ୍ଡ କରିବା। ତ ସାର୍, ଆପଣଙ୍କର ଗୋଟେ ଫେଭରାଇଟ୍ ସଂଳାପ କୁହନ୍ତୁ।
ମୋର ଘର କଥା, ମୋ ମା କଥା, ଯେହେତୁ ଏଇଟା ଯେଉଁ ସଂଳାପ ଟିକେ ବି ବା ନିଛକ ସତ କଥା, ସେଇଆକୁ ନେଇକି ମୋ ବାପା, ମୋ ଗୁରୁ ଅନନ୍ତ ଓଝା, ଯାହାଙ୍କ କଲମ ମୁନରେ ମୁଁ ଆଜି ଏଠି ଆସିଛି, ଯାହାଙ୍କ ନାଟକ ମୋ ପେଙ୍କାଳି ବଜେଇ ଦେ, ତାଙ୍କରି ଲେଖା ମିଛ ସବାରିରେ ସତ କୋକେଇ ରୁକ୍ସିଆ ରିକ୍ସାବାଲା ଗୋଟେ ଚରିତ୍ର। ସେ କାନ୍ଦୁଛି, ଗୋଟେ ଛୁଆଟା ତାକୁ ଖୋଇ ଦେଉଥିଲା, ତା କାନ ଧରିଛି, କାହିଁ କାନ୍ଦିଲ, କାହିଁ କାନ୍ଦିଲ? ସେ କହିଲା, ମୋ ବୋଉ କଥା ମନେ ପଡ଼ିଯାଉଛି। ନା ବୋଉ? ନା ହଁ, ମୋ ବୋଉ। ମୁଁ 5 6, ହଁ ବୋଉ, ହଁ ମୋ ବୋଉ। ମୋ ମାମୁଁ ଘରକୁ ଯାଇଥାଏ ନେଖା ଜୋଖାରେ, ଗାଁରେ ମୋର ଜଣେ ଦାଦା ହିସାବ ହେବେ, ସିଏ ଯାଇ ମୋତେ ମାମୁଁ ଘରୁ ନେଇ ଆସିଲେ। ଆମ ଗାଁରେ ପହଞ୍ଚି ଦେଖିଲା ବେଳକୁ ଆମ ଘର ଦୁଆର ମୁହଁ ଆଗରେ ଅନେକ ଲୋକ ଆସି ଜମା ହେଇଛନ୍ତି। ମୋତେ କହିଲେ, ଏଇରେ ରୁଷିଆ ଆସିଲାଣି, ଶବ ଉଠାଅ। ମୋ ବୋଉକୁ ଆଣି ସଙ୍ଗାଳିରେ ଲଦିଦେଲେ, କତରା ଘୋଡ଼େଇ ପାଳ ଦଉଡ଼ି ବାନ୍ଧିଦେଲେ। ମୋତେ କହିଲେ, କାନ୍ଧ ଲଗା। ମୁଁ କାନ୍ଧ ଲଗେଇଲି। ସେମାନେ କହିଲେ, ରାମ ନାମ ସତ୍ୟ ହେ। ମୁଁ ବି କହିଲି, ରାମ ନାମ ସତ୍ୟ ହେ। ସେମାନେ କହିଲେ, ହରିନାମ ସତ୍ୟ ହେ। ମୁଁ ବି କହିଲି, ହରି ନାମ ସତ୍ୟ ହେ। ମୋ ବୋଉକୁ ମଶାଣିକି ନେଇଗଲେ। 5-6 ବର୍ଷର ଛୁଆଟାଏ ମୁଁ। ମୁଁ ସେତେବେଳେ ଜାଣିପାରୁନଥାଏ ମୋ ବୋଉର କ'ଣ ହେଇଛି। ମୋତେ କହିଲେ, ତୋ ବୋଉ ମୁହଁରେ ନିଆଁ ଦେ। ମୁଁ ନିଆଁ ଦେଲି, ନିଆଁ ଜଳିଲା। ସେତେବେଳେ କେଜାଣି କେମିତି ବୁଝିଗଲି ମୋ ବୋଉ ଆଉ ନାହିଁ।
ତ ଦେଖିଲେ ଫ୍ରେଣ୍ଡସ୍, ସାର୍ଙ୍କର ନିଛକ ଅଭିନୟ, ମାନେ ଯାହା କୁହନ୍ତି, ମାନେ ଏଇଟାକୁ କୁହନ୍ତି ହିଁ ଅଭିନୟ। କାହିଁକିନା ଯାତ୍ରା ଆଉ ଫିଲ୍ମ ଭିତରେ ବହୁତ ଆକାଶ ପାତାଳ ଫରକ ଥାଏ। ଆମେ ରିଆଲିଟିଟାକୁ ଯାତ୍ରା ମାଧ୍ୟମରେ ଦେଖନ୍ତି ଆଉ ପୁରା ଅଭିନୟଟାକୁ ଆମେ ଜୀବନ୍ତ ଭାବରେ ଦେଖନ୍ତି ସାମ୍ନାସାମ୍ନି। ଆଉ ଫିଲ୍ମରେ ଯେଉଁଟା ଦେଖୁଛନ୍ତି, ସେଗୁଡ଼ା ସବୁ ଟିଭି ପର୍ଦ୍ଦାରେ ଆମେ ଦେଖୁଛନ୍ତି, ମୋବାଇଲରେ ଦେଖୁଛନ୍ତି। ତ ସାର୍ ତ ବହୁତ ଯାତ୍ରା କରିଛନ୍ତି, ବହୁତ ନାଟକ, ଏମିତି ବହୁତ ତାଙ୍କର ମାନେ ହିଟ୍ ହିଟ୍ ନାଟକ ଅଛି। ତ ସାର୍ଙ୍କର ସବୁଠାରୁ ଗୋଟେ ମୁଁ ଜାଣିବାରେ ସବୁଠାରୁ ଭଲ ନାଟକ ଥିଲା ମୋ ପାଇଁ କାଳି ବଜେଇ ଦେ, ହାତୀ ନେ ଘୋଡ଼ା ନେ ମୋ ପାଇଁ କାଳି ବଜେଇ ଦେ, ସେଇ ଯେଉଁ ନାଟକଟି। ତ ସେଇ ନାଟକର କିଛି ସଂଳାପ ସାର୍ଙ୍କୁ ରିକ୍ୱେଷ୍ଟ କରିବି, ଟିକେ ଆପଣମାନଙ୍କ ପାଖରେ ରଖିବେ ସାର୍।
ମିତା, ତୁ ତୋ ଶାଶୁ ଘରକୁ ଯା, ଯା ମିତା ଯା। ଆରେ ମୁଁ ତୋ ଭାଇ ହେଇପାରିବି, ତୋ ବାପା ହେଇପାରିବି, ତୋ ମା ବି ହେଇପାରିବି, ହେଲେ କହିଲୁ ଦେଖି ଭଉଣୀ, ତୋ ସୁଖର ସଂସାର ମୁଁ କ'ଣ କେବେ ଗଢ଼ି ଦେଇପାରିବି? ଯା ମିତା, ତୁ ତୋ ସ୍ୱାମୀ ସାଙ୍ଗରେ ଶାଶୁ ଘରକୁ ଚାଲି ଯା, ଯା। ଆଉ ଗୋଟେ ସଂଳାପ, ତୋ ହାତୀ ନେ, ତୋ ଘୋଡ଼ା ନେ, ମୋ କାଳି ବଜେଇ ଦେ। ହାତୀ ଘୋଡ଼ାକୁ ବାଦ ଦେଲେ ଏ କାଳିଟା କେମିତି ବାଜିବ ଲୋ ଭଉଣୀ, କେମିତି ବାଜିବ, କେମିତି? ଧନ୍ୟବାଦ।
ଯାହା ହଉ, ଆପଣମାନେ ତ ଦେଖିଲେ ସାର୍ଙ୍କର ସୁନ୍ଦର ସୁନ୍ଦର ସଂଳାପ। ତ ମୋତେ ତ ବହୁତ ମାନେ ଇମୋସନାଲ୍ ଲାଗିଲା ଏସବୁ ସଂଳାପ ଶୁଣିକି। ମୁଁ ଏତେ ଯାତ୍ରା ପ୍ରେମୀ ନହେଲେ ବି ସାର୍ଙ୍କର ବହୁତ ଯାତ୍ରା ଆଗରୁ ଦେଖିଛି।
ଆଉ ସ୍ପେଶାଲି ଏଇ ନାଟକଟାକୁ ମୁଁ ଦେଖିଛି ବହୁତ ଥର ଛୋଟ ଥିଲାବେଳେ। ତ ଯାହା ହଉ ସାର୍ ମୋତେ ଏତେ ସମୟ, ତାଙ୍କର ମୂଲ୍ୟବାନ ସମୟ କାଢ଼ିକି ମୋତେ ଦେଇଥିବାରୁ ବହୁତ ସାର୍ଙ୍କୁ ମାନେ ମୋ ତରଫରୁ ହୃଦୟରୁ ଧନ୍ୟବାଦ। ତ ଆଉ ଗୋଟେ ଖାଲି କଥା ପଚାରିବି, ତାପରେ ଭିଡ଼ିଓ ଟିକେ ଏଣ୍ଡ କରିବି। ସାର୍, ଆମ ଗାଁକୁ ଆସିକି 4-5 ରାତି ହେଲା ଯାତ୍ରା କରୁଛନ୍ତି, ଆମ ଗାଁ ଆପଣଙ୍କୁ କେମିତି ଲାଗୁଛି?
ଗାଁ ବହୁତ ବଢ଼ିଆ, ବହୁତ ବଢ଼ିଆ। ଏଠିକାର ଲୋକମାନେ ବହୁତ ବଢ଼ିଆ। ତାପରେ ବହୁତ ଭଲ ଲାଗୁଛି ପେଣ୍ଡାଲର ଡିସିପ୍ଲିନ୍, କମିଟିର ଡିସିପ୍ଲିନ୍। ଆମକୁ ବହୁତ ଖୁସି ଲାଗୁଛି। ପ୍ରାୟ ଆମେ ଏମିତି ଜାଗା ବହୁତ କମ୍ ପଡ଼େ, ଯେମିତି ଏଠି ଗୋଟେ ବହୁତ ଖୁସି ଲାଗିଲା।
ଫ୍ରି ସେଲ୍ ଯାତ୍ରା।
ଫ୍ରି ସେଲ୍ ହିସାବରେ ଏତେ ଡିସିପ୍ଲିନ୍ ବହୁତ ଭଲ, ବହୁତ ଭଲ।
ଆଉ ଶେଷରେ ମୋର ଭିଉଅର୍ସ ମାନଙ୍କୁ କ'ଣ କହିବେ?
ଏ ପୁଅର ଭିଡ଼ିଓଟି ଯେଉଁମାନେ ଦେଖୁଛନ୍ତି, ଆପଣ ଦେଖନ୍ତୁ, ସେୟାର କରନ୍ତୁ। ଆଉ କେବଳ ଏତିକି କହିବି, ସେ ପୁଅକୁ ଆପଣମାନେ କଲ୍ୟାଣ କରନ୍ତୁ, ଆଶୀର୍ବାଦ କରନ୍ତୁ, ସେ ଯେମିତି ଦୀର୍ଘାୟୁ ହଉ। ଆଉ ସେ ଯେଉଁ ଚ୍ୟାନେଲଟି କରୁଛି, ପର୍ସନାଲ ଚ୍ୟାନେଲ, ତାର ସେ ଚ୍ୟାନେଲଟି ଦୀର୍ଘାୟୁ ହଉ। ଜୟ ଜଗନ୍ନାଥ।
ଧନ୍ୟବାଦ ସାର୍। ଯାହା ହଉ, ଏତେ ସାରା କଥା ସାର୍ ସେୟାର କଲେ, ତ ସେଥିପାଇଁ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ମୋ ତରଫରୁ ସାର୍ଙ୍କୁ ମାନେ ବେଷ୍ଟ ୱିଶେସ୍। ତ ସାର୍ ଏମିତି ଯାତ୍ରା ପରିବେଷଣ କରିକି ଆମମାନଙ୍କ ପାଖରେ ପ୍ରେଜେଣ୍ଟ କରାନ୍ତୁ, ଆମେମାନେ ଏଣ୍ଟରଟେନମେଣ୍ଟ ହଉ ସାର୍ଙ୍କ ଯାତ୍ରା ଦେଖିକି। ଆଉ ପ୍ରଭୁ ଜଗନ୍ନାଥ ସାର୍ଙ୍କୁ ଦୀର୍ଘାୟୁ କରନ୍ତୁ। ତ ଏଇଠୁ ବ୍ଲଗ୍ଟିକୁ ଏଣ୍ଡ କରୁଛି, ରହୁଛି, ଜୟ ଜଗନ୍ନାଥ। Thank you sir, ଯାହା ହଉ ପୁଣି ଏତେ ସମୟ ଦେଲେ।
ଏଇଟା ଅଛି, ଠିକ୍ ହେଇଛି ତ ସବୁ?
ନିଶ୍ଚିତ।
ଆଚ୍ଛା, ଗୋଟେ ବାଜିଲେ ଯାଉଛି ଗାଧେ।
ଆଜ୍ଞା, ଆପଣ ଆସନ୍ତୁ, ଆସନ୍ତୁ, ଆସନ୍ତୁ।
ଗାଧେଇବି କଣ?
ଏ ଫୋନ୍ଟା ପୁଣି ବନ୍ଦ ହେଇଗଲା ନା? କ'ଣ ଗୋଟେ ପ୍ରୋବ୍ଲେମ୍ ହେଉଛି ଆଉ।
ଓ, ଏମିତି ଗୋଟେ।